ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଶାସ୍ତ୍ର ଦର୍ଶନର ରାଶି ବିଶେଷଙ୍କ ଉପରେ ଆଧାରିତ ଏକ ବିଶେଷ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ରାଶି ଚକ୍ରର 12ଟି ରାଶି ମଧ୍ୟରୁ ମକର ରାଶି ହେଉଛି ଦଶମତମ ରାଶି। ମକର ରାଶି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ, ସ୍ୱଭାବ, ଚରିତ୍ର, ଜୀବନରେ ଆସୁଥିବା ସମସ୍ୟାର ସମାଧାନ କିପରି ଭାବେ କରିବେ, ଆଜି ଆମେ ସେହି ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ରାଶିଚକ୍ରରେ ମକର ରାଶିର ଅବସ୍ଥାନ 271 ଡିଗ୍ରୀରୁ 300 ଡିଗ୍ରୀ ମଧ୍ୟରେ ହୋଇଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହାର ଅଧିପତି ଗ୍ରହ ହେଉଛନ୍ତି ଶନି। ମକର ରାଶିର ଆକୃତି ବା ସଂକେତ ଏକ ମୃଗର ମୁଣ୍ଡ ପରି ଓ କୁମ୍ଭୀରର ଶରୀର ପରି ହୋଇଥାଏ। ମକର ରାଶି ହେଉଛି ବୈଶ୍ୟଜାତି, ରଜଗୁଣୀ, ଜଳତତ୍ତ୍ୱର ପ୍ରଥମ ଭାଗ ଓ ପୃଥିବୀ ତତ୍ତ୍ୱର ଦ୍ୱିତୀୟ ଭାଗ ବିଶିଷ୍ଟ ଏକ ଚର ଓ ସମରାଶି ଅଟେ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଭି, ଭୋ, ଜା, ଜି ହୋଇଥାଏ, ସେମାନଙ୍କର ଉତ୍ତରାଷାଢ଼ା ନକ୍ଷତ୍ର ମକର ରାଶି ହୋଇଥାଏ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ହୁ, ଖେ, ଖୋ, ଜି, ଜୁ, ଜୋ ହେଇଥାଏ, ସେମାନଙ୍କର ଶ୍ରାବଣ ନକ୍ଷତ୍ର ମକର ରାଶି ହୋଇଥାଏ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଗା, ଗି ହୋଇଥାଏ, ସେମାନଙ୍କର ଧନିଷ୍ଠା ନକ୍ଷତ୍ର ମକର ରାଶି ହୋଇଥାଏ। ଅର୍ଥାତ୍ ଯାହାର ଶୁଭ ନାମ ଏହି ନକ୍ଷତ୍ରମାନଙ୍କ ମଧ୍ୟରୁ ମୂଳ ଅକ୍ଷର ହୋଇଥିବ, ସେହିମାନେ ହିଁ ମକର ରାଶିର ଗୋଚର ଫଳ ଅନୁଭବ କରିପାରିବେ। ମକର ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଅନୁଶାସନ ପ୍ରିୟ ହୋଇଥାନ୍ତି। ଏମାନଙ୍କ ପାଖରେ ସହନଶୀଳତା ଓ ସଂଗଠନ ଶକ୍ତି ଅଧିକ ମାତ୍ରାରେ ରହିଥାଏ। ଏହି ରାଶିରେ ଜନ୍ମ ଅଧିକାଂଶ ବ୍ୟକ୍ତି ପୁରୁଣା ବିଚାରଧାରାକୁ ପସନ୍ଦ କରିଥାନ୍ତି। ଏମାନେ ଆତ୍ମବିଶ୍ୱାସୀ ହୋଇ କାମ କରୁଥିବାରୁ କାମରେ କମ୍ ବାଧାବିଘ୍ନ ଆସିଥାଏ। ବେଳେବେଳେ ବାଧାବିଘ୍ନ ଆସିଲେ ମଧ୍ୟ ସାହସ ଓ ଧୈର୍ଯ୍ୟର ସହିତ ମୁକାବିଲା କରିଥାନ୍ତି। ଏହି ରାଶିର କେତେକ ବ୍ୟକ୍ତି ଅହଙ୍କାରୀ ହୋଇଥାନ୍ତି। ଏମାନେ ବେଳେ କେବଳ ନିଜ କଥା ହିଁ ଚିନ୍ତା କରନ୍ତି। ପ୍ରତ୍ୟେକ କାମରେ ବ୍ୟବସାୟିକ ମନୋବୃତ୍ତି ରଖିଥାନ୍ତି। ଯେଉଁ ଧନ ସମ୍ପତ୍ତି ଅର୍ଜନ କରିଥାନ୍ତି, ତାକୁ କେବେ ବି ନଷ୍ଟ ହେବାକୁ ଦିଅନ୍ତି ନାହିଁ। ଯଦି ଏମାନଙ୍କର ଜନ୍ମ ମଧ୍ୟାହ୍ନ ପୂର୍ବରୁ ମଧ୍ୟରାତ୍ରି ପରେ ହୋଇଥାଏ, ଶନିର ଗୁଣ ବ୍ୟକ୍ତିଠାରେ ବିଶେଷ ମାତ୍ରାରେ ଦେଖାଦେଇଥାଏ। ଯଦି ଜନ୍ମ ମଧ୍ୟାହ୍ନ ପରେ ଓ ମଧ୍ୟରାତ୍ରି ପୂର୍ବରୁ ହୋଇଥାଏ, ତେବେ ବ୍ୟକ୍ତିର କୌଣସି ଅଙ୍ଗ ବା ଅବବ୍ୟୟ ଦୋଷଯୁକ୍ତ ହୋଇଥାଏ କିମ୍ବା କୌଣସି ଦୁର୍ଘଟଣାରେ ଏହି ଦୋଷ ହେବାର ମଧ୍ୟ ସମ୍ଭାବନା ଅଧିକ ରହିଥାଏ। ଏହି ବ୍ୟକ୍ତି ଉତ୍ସାହଯୁକ୍ତ ହେବା ସହ କଳହ ପ୍ରବୃତ୍ତିଯୁକ୍ତ ମଧ୍ୟ ହୋଇଥାନ୍ତି। ଏମାନେ ଏକା ରହିବାକୁ ଭଲ ପାଆନ୍ତି। ସେଥିପାଇଁ ଏମାନଙ୍କ ମନରେ ପ୍ରାୟତଃ ଉଦାସ ଭାବ ରହିଥାଏ। ମକର ରାଶିରେ ଜନ୍ମିତ ଅନେକ ବ୍ୟକ୍ତି ଗମ୍ଭୀର ଭାବେ ବିଚାରପୂର୍ବକ ପ୍ରତ୍ୟେକ କାମ କରିଥାନ୍ତି। ସେଥିପାଇଁ ସେମାନଙ୍କୁ ଜୀବନରେ ବିଜୟଶ୍ରୀ ମିଳିଥାଏ। କେତେକ ବ୍ୟକ୍ତି ଶାନ୍ତ ସ୍ୱଭାବର ହୋଇଥିଲେ ମଧ୍ୟ ରାଗରେ ନିଜେ ନିଜର କ୍ଷତି କରିଥାନ୍ତି। ଏମାନେ ସମାଜରେ ଉଚ୍ଚ ପଦ ପାଇବା ପାଇଁ ସଦାବେଳେ ଚେଷ୍ଟା କରିଥାନ୍ତି। ଗ୍ରହ ସ୍ଥିତି ଭଲ ଥିଲେ ବେଳେବେଳେ ସମ୍ମାନିତ ହୋଇ ଉଚ୍ଚ ପଦକ ମଧ୍ୟ ଲାଭ କରିଥାନ୍ତି। ଏହି ରାଶିର କେତେକ ବ୍ୟକ୍ତିଙ୍କଠାରେ ନିଷ୍ଠାର ସହିତ ସରକାରୀ ଚାକିରି କରିଥାନ୍ତି। ସେଥିପାଇଁ ସେମାନଙ୍କର ଶୀଘ୍ର ପଦୋନ୍ନତି ମଧ୍ୟ ହୋଇଥାଏ। ମକର ରାଶିରେ ଜନ୍ମ କେତେକ ବ୍ୟକ୍ତି ଉଚ୍ଚ ଶିକ୍ଷା ପାଇବା ପାଇଁ ପ୍ରବଳ ଉଦ୍ୟମ କରିଥାନ୍ତି। ଶିକ୍ଷା କ୍ଷେତ୍ରରେ ବାଧାବିଘ୍ନ ଆସେ, କିନ୍ତୁ ଏମାନେ ସାହସର ସହିତ ମୁକାବିଲା କରନ୍ତି। ସେଥିପାଇଁ ଏମାନଙ୍କର ଜିତାପଟ ମଧ୍ୟ ହୋଇଥାଏ। ମକର ରାଶିରେ ଜନ୍ମ କେତେକ ବ୍ୟକ୍ତି ଶତ୍ରୁମାନଙ୍କୁ ଭୟ କରନ୍ତି। ଏମାନଙ୍କର ମିତ୍ରତା ବିଳମ୍ବରେ ହୁଏ। ଏମାନଙ୍କୁ ଭଲ ମିତ୍ର ମିଳିଗଲେ ସେମାନେ ସହଯୋଗ କରିଥାନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କର ବିବାହ ବିଳମ୍ବରେ ହୁଏ, କିନ୍ତୁ ଏମାନଙ୍କୁ ସୁନ୍ଦର ସ୍ତ୍ରୀ ମିଳିଥାଏ। ଗୃହସ୍ଥ ଜୀବନରେ ପତି ପତ୍ନୀ ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଥାଏ। କହିବାକୁ ଗଲେ ବୈବାହିକ ଜୀବନ ସୁଖ ଶାନ୍ତିରେ କଟିଥାଏ। ଏମାନେ ଖୁବ୍ ଜିଦିଆ ସ୍ୱଭାବର ରହିଥାନ୍ତି। କୌଣସି କାମକୁ ଯଦି ହାତକୁ ନିଅନ୍ତି, ତାହେଲେ ସେ କାମକୁ ଶେଷ ନ କରିବା ଯାଏଁ ପଛକୁ ହଟନ୍ତି ନାହିଁ। ସବୁ କାମକୁ ଧୀରେ ସୁସ୍ଥେ କରିବାକୁ ପସନ୍ଦ କରିଥାନ୍ତି। ନିଜ ଜିଦିଆ ସ୍ୱଭାବ ଏବଂ ଶୀଘ୍ର କୌଣସି କଥାକୁ ଭୁଲି ନ ପାରିବା ଯୋଗୁଁ ହିଁ ଏମାନେ ଜୀବନରେ ବହୁତ କଷ୍ଟ ପାଇଥାନ୍ତି। ନିଜ ଭାବନାକୁ ସହଜରେ କାହା ଆଗରେ ପରିପ୍ରକାଶ କରିପାରିନଥାନ୍ତି। କେତେକ ବ୍ୟକ୍ତି ଅଳସୁଆ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଏମାନେ ଚାକିରି ଅପେକ୍ଷା ବ୍ୟବସାୟ କଲେ ଜୀବନରେ ସହଜରେ ସଫଳତା ପାଇବାର ଦେଖାଯାଇଥାଏ। ଯେଉଁ କାର୍ଯ୍ୟରେ ଆର୍ଥିକ ଲାଭ ନଥାଏ, ସେହି କାର୍ଯ୍ୟ ଏମାନେ କେବେ ବି କରନ୍ତି ନାହିଁ। ଇଚ୍ଛା ଶକ୍ତି ପ୍ରବଳ ଥିବାରୁ ଏକା ସାଙ୍ଗରେ ଏକାଧିକ କାର୍ଯ୍ୟ କରିପାରନ୍ତି। ଅଧ୍ୟବସାୟୀ ହେବା ଦୃଷ୍ଟିରୁ ନିଜ ଲକ୍ଷ୍ୟ ମଧ୍ୟ ହାସଲ କରନ୍ତି। ଶୀଘ୍ର କାହା ଉପରେ କ୍ରୋଧ କରନ୍ତି ନାହିଁ। ଥରେ ରାଗିଲେ ବିଳମ୍ବରେ ଶାନ୍ତ ହୁଅନ୍ତି। ଉତ୍ତମ ଭାବରେ ବିଚାର ନକରି କେବେ କୌଣସି କାର୍ଯ୍ୟ କରନ୍ତି ନାହିଁ। ବୈବାହିକ ଜୀବନ, ବୈବାହିକ ସୁଖରେ କୁଟୁମ୍ବ ଲୋକ ତଥା ଘର ଲୋକଙ୍କ ଦ୍ୱାରା ଅସୁବିଧା ସୃଷ୍ଟି ହେବାର ଦେଖାଦେଇଥାଏ।
ଜୀବନର ପୂର୍ବାର୍ଦ୍ଧରେ ଦୁର୍ଘଟଣା କିମ୍ବା ଅଧିକ ବେମାର ପଡ଼ିବାର ଡର ମଧ୍ୟ ରହିଥାଏ। ସନ୍ତାନ କମ୍ ହୋଇଥାନ୍ତି ଏବଂ ନିଜର ଉଦାସୀନ ବ୍ୟବହାର କାରଣରୁ ପିଲାମାନେ ମଧ୍ୟ ସକ୍ରିୟ ହୋଇପାରିନଥାନ୍ତି, ଯଦ୍ୱାରା କି ନିଜ ଜୀବନରେ ଏବଂ ସଫଳତାରେ ମଧ୍ୟ ବାଧା ଉତ୍ପନ୍ନ ହୋଇଥାଏ। ବେଳେବେଳେ କୌଣସି ରୋଗ ନଥାଇକି ମଧ୍ୟ ଏମାନେ ରୋଗର ଆଶଙ୍କା ସଦାବେଳେ ମନ ଭିତରେ ଉଙ୍କି ମାରୁଥାଏ। ମକର ରାଶିରେ ଜନ୍ମ ହୋଇଥିବା ମହିଳାମାନେ ସଦାଚାରୀ ହୋଇ ଧାର୍ମିକ କାର୍ଯ୍ୟରେ ରୁଚି ରଖନ୍ତି। କେତେକ ମହିଳା ସିନେମା ଓ ସଙ୍ଗୀତ କ୍ଷେତ୍ରରେ ସଫଳତା ଲାଭ କରିଥାନ୍ତି। କେତେକ ମହିଳା ନିଶା ସେବନ କରୁଥିବାରୁ ସେମାନଙ୍କ ଗୃହସ୍ଥ ଜୀବନ ଦୁଃଖମୟ ହୋଇଥାଏ। ସେଥିପାଇଁ ଏମାନେ ନିଶାକୁ ତ୍ୟାଗ କରିବା ଉଚିତ। ଏମାନଙ୍କର ସ୍ୱଭାବ କର୍ମଠ ଓ ଚରିତ୍ର ସମ୍ପୂର୍ଣ୍ଣ ହୋଇଥାଏ। ସାଧାରଣ ଭାବରେ ଏମାନେ ପଥଭ୍ରଷ୍ଟ ହୋଇନଥାନ୍ତି। ବିବାହ ପୂର୍ବରୁ ଯୌନ ସମ୍ବନ୍ଧରେ ରୁଚି ରଖିଥାନ୍ତି। ଏହି ରାଶିରେ ଜନ୍ମିତ ସ୍ତ୍ରୀମାନେ ଦେଖିବାକୁ ସୁନ୍ଦର ନହେଲେ ମଧ୍ୟ ବୌଦ୍ଧିକ ଶକ୍ତିରେ ବିଚକ୍ଷଣ ହୋଇଥାନ୍ତି। କେତେକ ମହିଳା ଅଧ୍ୟାପିକା, ଡାକ୍ତର, ନର୍ସ ଓ ଓକିଲ କାମ କରି ଖ୍ୟାତି ଅର୍ଜନ କରିଥାନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ମକର ରାଶିର ବ୍ୟକ୍ତିତ୍ୱ ଓ ଚରିତ୍ର ବିଷୟରେ। ଏବେ ଆସନ୍ତୁ ଜାଣିବା ମକର ରାଶିର ଶୁଭାଶୁଭ ଫଳ ବିଷୟରେ। ଏମାନଙ୍କ ପାଇଁ ଶୁଭ ରାଶି ଗୁଡ଼ିକ ହେଲା ବୃଷ, କର୍କଟ, କନ୍ୟା, ମକର ଓ ମୀନ ରାଶି। ଏହି ରାଶିର ବ୍ୟକ୍ତିଙ୍କ ସହ ଆପଣଙ୍କର ମିତ୍ରତା ଠିକ ରହିବା ସହ ଏହି ବ୍ୟକ୍ତିଙ୍କ ଠାରୁ ସହଯୋଗ ଓ ପ୍ରେମରେ ପରିପୂର୍ଣ୍ଣତା କାରଣ ଯୋଗୁଁ ଶ୍ରେଷ୍ଠ ସମ୍ବନ୍ଧ ରହିବ। କନ୍ୟା ଓ ମୀନ ରାଶିର ବ୍ୟକ୍ତିଙ୍କ ସହ ଆପଣଙ୍କର ସହଯୋଗ ଓ ମାନସିକ ସ୍ଥିରତା ବଜାୟ ରହିବ। ଏହି ସବୁ ରାଶିକୁ ଛାଡ଼ି ଅନ୍ୟ ଯେଉଁ ସବୁ ରାଶି ରହିଲା ତାହା ମକର ରାଶିର ଶତ୍ରୁ ରାଶି ଅଟନ୍ତି। ମକର ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ଅଙ୍କ ଗୁଡ଼ିକ ହେଲା 8 ଓ 6। ଏହି ଅଙ୍କକୁ ଉପଯୋଗ କଲେ ଆପଣମାନେ ଲାଭପ୍ରଦ ହୋଇପାରିବେ। ଏହି ଦିନରେ ଯଦି ଆପଣ କୌଣସି କାର୍ଯ୍ୟ କରିବେ କିମ୍ବା ଏହି ଅଙ୍କର ବ୍ୟକ୍ତିଙ୍କ ସହ ଆପଣଙ୍କର ବ୍ୟବସାୟ କିମ୍ବା ମିତ୍ରତା କଲେ ଆପଣ ପୂର୍ଣ୍ଣ ସଫଳତା ପାଇପାରିବେ। ଆପଣଙ୍କ ପାଇଁ ଭାଗ୍ୟଶାଳୀ ତାରିଖ ଗୁଡ଼ିକ ହେଲା 1, 4, 8, 10, 13, 17, 19, 22 ଓ 26 ତାରିଖ। ଏହି ତାରିଖ ଗୁଡ଼ିକ ଆପଣଙ୍କ ପାଇଁ ନିଶ୍ଚିତ ଶୁଭଦାୟକ ହେବ। ଆପଣଙ୍କ ପାଇଁ ଶୁଭ ବାର ଗୁଡ଼ିକ ହେଲା ଶୁକ୍ରବାର ଓ ଶନିବାର। ଆପଣଙ୍କ ପାଇଁ ଘାତବାର ହେଲା ମଙ୍ଗଳବାର। ଆପଣଙ୍କ ପାଇଁ ଘାତ ମାସ ହେଉଛି ଶ୍ରାବଣ ମାସ। ଘାତ ନକ୍ଷତ୍ର ହେଉଛି ରୋହିଣୀ ନକ୍ଷତ୍ର। ଘାତ ଚନ୍ଦ୍ର ହେଉଛି ସିଂହ ଓ ଘାତ ଲଗ୍ନ ହେଉଛି କୁମ୍ଭ ଲଗ୍ନ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୁଡ଼ିକ ହେଲା ଖଇରିଆ, କଳା, ଗ୍ରେ, ନୀଳ ଓ ଆକାଶୀ ରଙ୍ଗ। ଏହି ରଙ୍ଗକୁ ଉପଯୋଗ କଲେ ଆପଣଙ୍କ ଜୀବନ ନିଶ୍ଚିତ ଭାବେ ସୁଖମୟ ହେବ। ଆପଣଙ୍କ ରାଶିର ଅଧିପତି ଗ୍ରହ ଶନି ହୋଇଥିବା ପୂର୍ବରୁ ଆପଣଙ୍କ ପାଇଁ ଶୁଭ ରତ୍ନଟି ହେଲା ନୀଲମ। ଏହାକୁ ଧାରଣ କଲେ ଗ୍ରହର ଅନୁକୂଳ ପ୍ରଭାବ ପଡ଼ିଥାଏ ଏବଂ ପ୍ରତି କ୍ଷେତ୍ରରେ ସଫଳତା ପ୍ରାପ୍ତ ହୋଇଥାଏ। ଏହାଛଡ଼ା ଭାଗ୍ୟଶାଳୀ ଉପରତ୍ନ ଭାବେ ଆପଣ ଆମେଥିଷ୍ଟ ମଧ୍ୟ ଧାରଣ କରିପାରିବେ। ମକର ରାଶିରେ ଜନ୍ମିତ ସ୍ତ୍ରୀ ପୁରୁଷମାନଙ୍କୁ ଆଣ୍ଠୁଗଣ୍ଠି ଦରଜ, ପେଟ ବ୍ୟଥା, ମଧୁମେହ, ରକ୍ତବିକାର, ଚର୍ମ ରୋଗ ଓ ମାନସିକ ରୋଗ ଆଦି ହବାର ସମ୍ଭାବନା ରହିଥାଏ। ଏହି ରୋଗରୁ ମୁକ୍ତି ପାଇବା ପାଇଁ ଆପଣ ଖାଦ୍ୟରେ ସଂଯମ ରଖିବା ସହ ସାତମୁଖୀ, ଆଠମୁଖୀ ଓ ବାରମୁଖୀ ରୁଦ୍ରାକ୍ଷ ଦାନକୁ ସଂଗ୍ରହ କରି ତାହାର ପ୍ରାଣ ପ୍ରତିଷ୍ଠା କରି ଧାରଣ କରନ୍ତୁ। ଶନିଦେବଙ୍କ ଇଷ୍ଟଦେବୀ ହେଉଛନ୍ତି ମା କାଳୀ। ତେଣୁ ପ୍ରତ୍ୟେକ ଦିନ କାଳୀଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ। ଭଗବାନ ନୃସିଂହଙ୍କ ପୂଜା କରନ୍ତୁ। ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶନିବାର ଓ ମଙ୍ଗଳବାର ଦିନ ବଜରଙ୍ଗ ବାଣର ପାଠ କରନ୍ତୁ। ଦଶରଥକୃତ ଶନି ମହାଗ୍ରହ ସ୍ତୋତ୍ର ଭକ୍ତି ସହକାରେ ଶନିବାର ଦିନ ସନ୍ଧ୍ୟାବେଳେ ଦୀପ ଜାଳି ପାଠ କରନ୍ତୁ। ଆପଣମାନେ ଦକ୍ଷିଣ କାଳିକା ଯନ୍ତ୍ର, ପବନପୁତ୍ର ହନୁମାନଙ୍କ ଯନ୍ତ୍ର, ଭୈରବନାଥଙ୍କ ଯନ୍ତ୍ର କିମ୍ବା ମହାମୃତ୍ୟୁଞ୍ଜୟ ଯନ୍ତ୍ରର ପ୍ରାଣ ପ୍ରତିଷ୍ଠା କରି ଘରେ ପୂଜା କରନ୍ତୁ କିମ୍ବା ଏହାର କବଚ ଧାରଣ କରି ବା ଦ୍ୱାରା ମଧ୍ୟ ଆପଣଙ୍କର ମନସ୍କାମନା ଶୀଘ୍ର ପୂରଣ ହୋଇପାରିବ। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିମାନେ ସମସ୍ୟାରୁ ମୁକ୍ତି ପାଇଁ କେଉଁ ସବୁ ପ୍ରତିକାରମାନ କରିବେ। ପ୍ରତିଦିନ ସକାଳର ସ୍ନାନ ପରେ ଶନି ମହାଗ୍ରହଙ୍କ ବୀଜ ମନ୍ତ୍ର ଓମ୍ ପ୍ରାମ୍ ପ୍ରିଂ ପ୍ରୋମ୍ ସ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 108 ଥର ପାଠ କରନ୍ତୁ। ପୈତୃକ ସମ୍ପତ୍ତି ଓ ସଞ୍ଚିତ ଧନର ସଂରକ୍ଷଣ ପାଇଁ କିମ୍ବା ବ୍ୟବସାୟରେ ଅଧିକ ଲାଭପ୍ରାପ୍ତ କରିବା ପାଇଁ ଚାହୁଁଥିଲେ ଶନିବାର ଦିନ ସୂର୍ଯ୍ୟାସ୍ତ ସମୟରେ ପଶ୍ଚିମକୁ ମୁଖ କରି ମନ ମଧ୍ୟରେ ଗ୍ରହରାଜ ଶନୀଶ୍ୱରଙ୍କୁ ସ୍ମରଣ କରି ପଦ୍ମକେଶରର 5ଟି ଦାନା ନାଲି କପଡ଼ାରେ ବାନ୍ଧି ଆଲମିରା କିମ୍ବା ଦୋକାନର ଧନ ରଖୁଥିବା ସ୍ଥାନରେ ରଖନ୍ତୁ। ଏହାଦ୍ୱାରା ମହାଲକ୍ଷ୍ମୀଙ୍କ କୃପାରୁ ମନୋବାଞ୍ଛିତ ଧନ ପ୍ରାପ୍ତି ହେବ।
କାର୍ଯ୍ୟରେ ସଫଳତା ମଧ୍ୟ ପାଇପାରିବେ। ଘରର ପଶ୍ଚିମ ଭାଗରେ ତୁଳସୀ ଗଛ ଲଗାଇ ନିୟମିତ ଜଳ ଅର୍ପଣ କଲେ ଅଟକି ରହିଥିବା ସମସ୍ତ କାର୍ଯ୍ୟରେ ନିଶ୍ଚିତ ଭାବେ ପ୍ରଗତି ହେବ। ଧନ ସମ୍ପତ୍ତି ପ୍ରାପ୍ତି ପାଇଁ ଲାଲ ରଙ୍ଗର ସୂତାରେ ସପ୍ତମୁଖୀ ରୁଦ୍ରାକ୍ଷକୁ ମଣିବନ୍ଧରେ ଧାରଣ କରନ୍ତୁ। ସେହିପରି ରୋଗନାଶନ ପାଇଁ ଗଳାରେ ଏବଂ ଶନି ପୀଡ଼ାରୁ ରକ୍ଷା ପାଇଁ ବାହୁରେ ଧାରଣ କରନ୍ତୁ। ଯଦି ଆପଣମାନେ ପ୍ରାଣ ପ୍ରତିଷ୍ଠା ଯୁକ୍ତ ସପ୍ତମୁଖୀ ରୁଦ୍ରାକ୍ଷ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ ଯୋଗାଯୋଗ କରିପାରିବେ। ପ୍ରତ୍ୟେକ କାମ କରିବା ଆଗରୁ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। କାଉଙ୍କୁ ନିଜ ଭୋଜନର ପ୍ରଥମ ଭାଗ ଖାଇବାକୁ ଦିଅନ୍ତୁ। ଶନିବାର ଦିନ ତେଲରେ ନିଜ ଛାୟା ଦର୍ଶନ କରି ସେହି ତେଲକୁ ଦାନ କରିଦିଅନ୍ତୁ। ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ସୋରିଷ ତେଲର ଦୀପ ଲଗାନ୍ତୁ। ନିଜ ଓଜନର କଞ୍ଚା କୋଇଲାକୁ ଜଳରେ ଭସେଇ ଦିଅନ୍ତୁ। ମନେ ରଖନ୍ତୁ, ଏହି ପ୍ରତିକାର ଥରେ ମାତ୍ର ହିଁ କରିବାକୁ ହେବ। କ୍ଷୀରରେ ଚିନି ମିଶାଇ ବରଗଛ ମୂଳରେ ଢାଳନ୍ତୁ। କାର୍ଯ୍ୟ ସିଦ୍ଧି ପାଇଁ ଘରୁ ବାହାରିବା ସମୟରେ ଓଦା ମାଟିର ତିଲକ ଲଗାନ୍ତୁ। କୁକୁରକୁ ଘରେ ପାଳନ କରନ୍ତୁ ନାହିଁ, କିନ୍ତୁ ବୁଲା କୁକୁରକୁ କିଛି ନା କିଛି ଖାଦ୍ୟ ପ୍ରତିଦିନ ଖାଇବାକୁ ଦିଅନ୍ତୁ। ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଦରକାର ନଥିଲେ ଋଣ ନିଅନ୍ତୁ ନାହିଁ କିମ୍ବା କାହାକୁ ଉଦ୍ଧାର ମଧ୍ୟ ଦିଅନ୍ତୁ ନାହିଁ। ଯେତେ ପାରିବେ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଶନି ପୂଜା ପାଇଁ ରାତ୍ର ସମୟ ବା ସନ୍ଧ୍ୟା ସମୟ ସବୁଠାରୁ ଶ୍ରେଷ୍ଠ ଅଟେ। ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣମାନେ ଲୁହା, ବିରି, ଡାଲି, ତେଲ, ଛଣା ହେଇଥିବା ଖାଦ୍ୟ ଓ ବସ୍ତ୍ର ଆଦି ଅସହାୟଙ୍କୁ ଦାନ କରିପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ମକର ରାଶି ବିଷୟରେ କିଛି ଜଣା ଅଜଣା କଥା। ଅନ୍ୟ ରାଶିମାନଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ସଙ୍ଗେ ସଙ୍ଗେ ଦେଖିପାରିବେ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।